ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜାଡ଼ ଭାଙ୍ଗି ଦେଉଛି ସମସ୍ତଙ୍କ ହାଡ଼। ହଁ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ, ତାହା ସହିତ ଜାଡ଼ରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଗାମୀ ଦିନରେ ପାଣିପାଗ କେମିତି ରହିବ, ବିଶେଷ କରି ଶୀତ କେମିତି ରହିବ, ଆସୁଥିବା ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର ଜିଏଫ୍ଏସ୍ ମଡେଲର, ଏହିସବୁ ଆଲୋଚନାକୁ ଆଜିର ବିସ୍ତୃତ ଆଲୋଚନା କରିବା। ଆସନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଭାରତ ସହିତ କିଛି ମାତ୍ରାରେ ଦକ୍ଷିଣ ଭାରତରେ ବାଦଲ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ଆରବ ସାଗରରେ କିଛି ଛୋଟ ମୋଟ ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଥିବାରୁ ବାଦଲ ଦେଖିବାକୁ ମିଳୁଛି। କିନ୍ତୁ ଏହି ବାଦଲରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ନଥିବାରୁ ବର୍ଷା ହେବାର ଆଶଙ୍କା ନାହିଁ, କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଲେ। ବର୍ତ୍ତମାନ ସମୟରେ ସାରା ଭାରତରେ ଗୋଟେ ପ୍ରକାର ଶୀତ ବଢ଼ିବାରେ ଲାଗିଛି। ଏମିତିକି ଦକ୍ଷିଣ ଭାରତରେ ମଧ୍ୟ ଧୀରେ ଧୀରେ ଶୀତର ପ୍ରକୋପରେ ଜନଜୀବନକୁ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ଦିଲ୍ଲୀରୁ ଆରମ୍ଭ କରି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ, ମଧ୍ୟପ୍ରଦେଶରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ, ମାନେ ଉତ୍ତରରୁ ପୂର୍ବ ସବୁଠି ବର୍ତ୍ତମାନ ଶୀତ ରାଜ କରୁଛି। ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଥଣ୍ଡା ବାୟୁ, ଶୁଷ୍କ ବାୟୁ ରାଜ୍ୟ ଭିତରେ ପ୍ରବେଶ କରୁଛି। ତାହା ସହିତ ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ଆସାମ, ମଣିପୁର, ଭୁଟାନ, ତାହା ସହିତ ନାଗାଲାଣ୍ଡ, ଏହିସବୁ ଅଞ୍ଚଳମାନଙ୍କରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତାହା ସହିତ ଦର୍ଶକ ବନ୍ଧୁ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସିଛି। ବର୍ତ୍ତମାନ ସମସ୍ତ ଅଞ୍ଚଳରେ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆପଣ ଭଲ ଭାବରେ ଭାରତର ମାନଚିତ୍ରକୁ ଦେଖନ୍ତୁ, ଯାହା ଭାରତୀୟ ପାଣିପାଗ ପ୍ରଦର୍ଶିତ କରିଛି। ଆପଣ ଦେଖନ୍ତୁ, ଆପଣଙ୍କର ମଧ୍ୟ ଭାରତ, ଓଡ଼ିଶାର କିଛି ମାତ୍ରାରେ, ତାହା ସହିତ ଦର୍ଶକ ବନ୍ଧୁ, ଉତ୍ତର ଭାରତର ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ପାକିସ୍ତାନ, ରାଜସ୍ଥାନ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ଭୀଷଣ ଜାଡ଼ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତା ସହିତ ଉତ୍ତର ପୂର୍ବ ଭାରତ ଏବଂ ମଧ୍ୟ ଭାରତରେ ମଧ୍ୟ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ଦକ୍ଷିଣ ଭାରତ, ପଶ୍ଚିମ ଭାରତରେ ତାପମାତ୍ରା ସାମାନ୍ୟ ହାଇ ଲେବୁଲରେ ରହିଛି, ମାନେ ତାପମାତ୍ରା ଅଧିକ ରହିଛି, ସେଥିପାଇଁ ଶୀତ କମ୍ ରହୁଛି। ତଥାପି ଶୀତର ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ବା ଜାଡ଼ରେ ଥରହର ହେଉଛି ସମ୍ପୂର୍ଣ୍ଣ ଦେଶ। ବର୍ତ୍ତମାନ ସମୟରେ ଆପଣ ତାପମାତ୍ରା ଦେଖନ୍ତୁ, ବିଶେଷ କରି ଓଡ଼ିଶାରେ ସକାଳ 7ଟା ମଧ୍ୟରେ ଆନନ୍ଦପୁରରେ 11, ଅନୁଗୁଳରେ 11, ବଲାଙ୍ଗୀରରେ 9, ବାଲେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତାହା ସହିତ ଦର୍ଶକ ବନ୍ଧୁ, ବରବିଲିରେ 11, ବରଗଡ଼ରେ 11, ବାରିପଦାରେ 13, ବାସୁଦେବପୁରରେ 12 ଡିଗ୍ରୀ। ତା ସହିତ ଦର୍ଶକ ବନ୍ଧୁ, ବେଲପାହାଡ଼ରେ 11, ଭଦ୍ରକରେ 11, ଭୁବନେଶ୍ୱରରେ 13, ବ୍ରହ୍ମପୁରରେ 15। ତାହା ସହିତ ଦର୍ଶକ ବନ୍ଧୁ, ଜୟପୁରରେ 11, ଝାରସୁଗୁଡ଼ାରେ 11, ପୁରୀରେ 15, ରାଉରକେଲାରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଭାରତୀୟ ପାଣିପାଗର ରହିଛି ମାନଚିତ୍ର, ଆପଣ ଭଲ ଭାବରେ ଦେଖନ୍ତୁ। ଦକ୍ଷିଣ ଓଡ଼ିଶା ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଏହିସବୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ତାପମାତ୍ରା କମିବାରେ ଲାଗିଛି। କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସି ଆସିଛି ଏବଂ ପ୍ରବଳ କୁହୁଡ଼ିରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହିଭଳି ପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଜାରି ରହିବା ନେଇ ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ୱିଣ୍ଡୋ ତରଫରୁ ମୁଁ ନିଶ୍ଚୟ ଉପରେ ଅନୁରୋଧ କରିବି, ଆପଣ ଶୀତ ବସ୍ତ୍ର ପରିଧାନ କରନ୍ତୁ ଏବଂ ବାହାରକୁ ଯିବାବେଳେ ନିଶ୍ଚୟ ଉପରେ ଶୀତର ବସ୍ତ୍ର ପିନ୍ଧିକି ଯାଆନ୍ତୁ। ବର୍ତ୍ତମାନ ସମୟରେ ଜିଏଫ୍ଏସ୍ ମଡେଲ କହୁଛି ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି। ବିଶେଷ କରି ପ୍ରଶାନ୍ତ ମହାସାଗରରୁ ଯେଉଁ ଆପଣଙ୍କର ପବନ ଗୁଡ଼ିଏ ଆସୁଛି, ଜଳୀୟବାଷ୍ପପୂର୍ଣ୍ଣ ବାୟୁ, ତାହା ବଙ୍ଗୋପସାଗରରେ ମିଶୁଛି ଏବଂ ବଙ୍ଗୋପସାଗରରେ ଛୋଟ ମୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କିଛି ମାତ୍ରାରେ ଲଘୁଚାପ ରୂପ ନେଉଛି। ବିଶେଷ କରି ଶ୍ରୀଲଙ୍କା ଉପରେ ଏହାର ଅଧିକ ପ୍ରଭାବ ପଡ଼ୁଛି। କିନ୍ତୁ ଡିସେମ୍ବର 25 ତାରିଖରୁ ଜାନୁଆରୀ 1 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ, ଯାହା ମଡେଲର ଆକଳନ ରହୁଛି। ଆପଣ ଦେଖନ୍ତୁ, ଗୋଟିଏ ବଡ଼ ଲଘୁଚାପ ହୋଇପାରେ, ଯାହା ଜିଏଫ୍ଏସ୍ ମଡେଲ କହୁଛି। ପରବର୍ତ୍ତୀ ସମୟରେ ଏହା ଦୁର୍ବଳ ହେବାର ମଧ୍ୟ ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସିବ, ଏହାକୁ ଘନୀଭୂତ କରିବାରେ ସହାୟକ ହେବ ନାହିଁ, କାରଣ ଡିସେମ୍ବର ଜାନୁଆରୀ ମାସରେ କୌଣସି ବାତ୍ୟାର ଇଣ୍ଡିକେସନ୍ ଦେଖାଯାଉ ନାହିଁ ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କେବଳ ଇଣ୍ଡିକେସନ୍ କରୁଛି ଗୋଟିଏ ଲଘୁଚାପ ହେବ। ପରବର୍ତ୍ତୀ ସମୟରେ ଏହା ୱିକ୍ ମଧ୍ୟ ହେବାର ଆଶଙ୍କା ରହିଛି ବା ଦୁର୍ବଳ ହୋଇପାରେ। କିନ୍ତୁ ଅନ୍ୟ ସବୁ ମଡେଲ ମାନେ ଏଗ୍ରି କରୁନାହାନ୍ତି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ। କିନ୍ତୁ ଆପଣ ଯେହେତୁ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଅଛନ୍ତି, ମୁଁ ସମସ୍ତ ପାଣିପାଗ ତଥ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଦେବାର ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆପଣଙ୍କ ଏରିଆରେ ଶୀତ କେମିତି ରହିଛି, ଆପଣ ନିଶ୍ଚୟ ଉପରେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।